ପିଲାମାନେ, ସମସ୍ତଙ୍କୁ welcome କରୁଛି ଏଫେକ୍ଟିଭ୍ କ୍ଲାସେସ୍କୁ। ଆଜି ଭିଡ଼ିଓରେ ଆମେ ଆଲୋଚନା କରିବାକୁ ଯାଉଛୁ ଅଷ୍ଟମ ଶ୍ରେଣୀ ଇଂଲିଶ ବୁକ୍ର ଫାର୍ଷ୍ଟ ଚାପ୍ଟର, ଯାହାକି ରହିଛି ଅଲି ମେଡ୍ ଇମ୍ପସିବୁଲ୍ ପସିବୁଲ୍। ତାହେଲେ ଅଲି କ'ଣ? ଅଲି ଜଣେ ବ୍ୟକ୍ତିର ନାମ। ମେଡ୍ କ'ଣ? ମେଡ୍ଟା ହେଉଛି ପାଷ୍ଟ ଫର୍ମ। ପାଷ୍ଟ ଫର୍ମ କ'ଣ? ଯେଉଁଟାକି ଅତୀତ ଫର୍ମରେ ବ୍ୟବହାର ହୋଇଥାଏ। ତାର ଫାଷ୍ଟ ଫର୍ମ ହେଉଛି ମେକ୍। ମେକ୍ ମାନେ କ'ଣ? ତିଆରି କରିବା। ଏହା ଗୋଟେ ଭର୍ବ। ତାର ସେକେଣ୍ଡ ଫର୍ମ କ'ଣ? ମେଡ୍, ତିଆରି କଲେ ବା କଲେ। ଅଲି ଜଣେ ବ୍ୟକ୍ତି, ସେ ତିଆରି କଲେ ବା କ'ଣ କଲେ ସେ ନା ଇମ୍ପସିବୁଲ୍। ଇମ୍ପସିବୁଲ୍ ହେଉଛି ଅସମ୍ଭବ, ପସିବୁଲ୍ ହେଉଛି ସମ୍ଭବ। ମାନେ ଏଠାରେ ଯେଉଁ ହେଡ଼ିଂଟି ରହିଛି, କ'ଣ ରହିଛି ନା ଅଲି ଜଣେ ବ୍ୟକ୍ତି, ସେ ଇମ୍ପସିବୁଲ୍, ଅସମ୍ଭବ ଜିନିଷକୁ ସେ ସମ୍ଭବ କରିଲେ। ତାହେଲେ କେଉଁ ଅସମ୍ଭବ ଜିନିଷ ଥିଲା, ତାକୁ ଅଲି ଜଣେ ବ୍ୟକ୍ତି କିଭଳି ସମ୍ଭବ ତାକୁ କରିପାରିଲେ? ଯଦି ଆମେ ବିଷୟଟିକୁ ପଢ଼ିବା, ତାହେଲେ ଜାଣିପାରିବା। ତ ବିଷୟଟିକୁ ଆମେ ପଢ଼ିବା, ସହଜରେ ବୁଝିବା ଏବଂ ଜାଣିବା ଯେ ଅଲି କିଏ ଥିଲେ ଏବଂ ସେ କେଉଁ ଭଳିଆ କାମ କଲେ ଯେ ଅସମ୍ଭବ କାର୍ଯ୍ୟକୁ ସେ ସମ୍ଭବ କରିପାରିଲେ। ପଢ଼ିବା ପୂର୍ବରୁ ସମସ୍ତ ପିଲାମାନେ ଦେଖିପାରୁଥିବା ଏଟା ଗୋଟେ ଛବି ଅଛି। ଏ ଛବିଟି କ'ଣ? ପ୍ରାୟ ସମସ୍ତେ ଆଜିକାଲି କ'ଣ ଟିଭି ସିରିଏଲ୍, ଫୋନ୍ରେ ବି ଦେଖୁଛ। ଏ କ'ଣ? ଏହା ହେଉଛି କୋର୍ଟ ରୁମ୍। ଏଥିରେ କ'ଣ ହେଇଥାଏ ନା ଯେକୌଣସି ଅନ୍ୟାୟ କାମର ଏଠାରେ ବିଚାର କରାଯାଇଥାଏ ଯେ ସେ କେଉଁ ଭଳିଆ ଦୋଷ କରିଛି, କ'ଣ ସବୁ କରିଛି, ତା ପ୍ରତି ସେଠି ଦଣ୍ଡ ଦିଆଯାଇଥାଏ। ଯଦି ବହୁତ ବଡ଼ ସେ ଦୋଷ କରିଛି, ତାହେଲେ ସେଇଭଳିଆ ଦଣ୍ଡ ପାଇଥାଏ ଏବଂ ଯଦି ଛୋଟ ମୋଟ ଦୋଷ ଏମିତି କିଛି କରିଛି, ତାହେଲେ ସେଇଭଳିଆ ଦୋଷ ଦଣ୍ଡ ପାଇଥାଏ। ତ ଦେଖିପାରୁଥିବ ଚିତ୍ରରେ, ଏଇଠି ଯେଉଁ ରହିଛନ୍ତି ସେ ହେଉଛି ମୁଖ୍ୟ ବିଚାରପତି। ସେ ନିର୍ଣ୍ଣୟ ନେଇଥାନ୍ତି ଯେ ଏ କେଉଁ ଭଳିଆ ଦୋଷ କରିଛି, ସେ ଦୋଷୀ କି ନିର୍ଦ୍ଦୋଷ, ସେଇଭଳିଆ ସେ ଦଣ୍ଡ ଦେଇଥାନ୍ତି। ଆଉ ଦି ସାଇଡ଼କୁ ଦେଖୁଛ, ଦି ଜଣ ବ୍ୟକ୍ତି ଛିଡ଼ା ହେଇଛନ୍ତି, ଲୋକମାନେ ଛିଡ଼ା ହେଇଛନ୍ତି। ସେମାନେ କ'ଣ ନା ଗୋଟେ ସାଇଡ଼ରେ ଦୋଷୀ କିମ୍ବା ନିର୍ଦ୍ଦୋଷ ଛିଡ଼ା ହେଇଥାନ୍ତି, ଆଉ ଗୋଟେ ସାଇଡ଼ରେ ସାକ୍ଷୀମାନେ ଥାନ୍ତି, ଯେଉଁମାନେ କି ପ୍ରମାଣ କରିଥାନ୍ତି ଯେ ଇଏ ସତରେ ଦୋଷୀ କିମ୍ବା ନିର୍ଦ୍ଦୋଷ। ୟାଙ୍କୁ ପ୍ରମାଣ କରିବା ପାଇଁ କେଉଁମାନେ ଥାନ୍ତି? ଓକିଲମାନେ ଥାନ୍ତି ଯେଉଁମାନେ। ମୁଁ ଆଉ କୋର୍ଟ ରୁମ୍ ବିଷୟରେ ବେଶୀ କିଛି କହୁନି। ଆଜିକାଲି ସମସ୍ତେ ସ୍ମାର୍ଟ ପିଲା, ସମସ୍ତେ ସବୁ ପ୍ରାୟ ସମସ୍ତେ ଜାଣିଛ। ତେଣୁ ଆମେ ବିଷୟକୁ ଯିବା ଏବଂ ବୁଝିବା ବିଷୟଟି କ'ଣ, ସହଜରେ ବୁଝିବା। ତ ବିଷୟଟି କ'ଣ ରହିଛି ନା ୱାନ୍ସ ହେଉଛି ଥରେ, ଏ ଥିଫ୍, ଗୋଟେ ଚୋର, ୱାଜ୍ କଟ୍, ଧରା ପଡ଼ିଥିଲା। କେଉଁଥିପାଇଁ? ଫର୍ ଷ୍ଟିଲିଂ, ଚୋରି କରିଲା, ଚୋରି କରୁଥିଲା ବେଳେ ଧରା ପଡ଼ୁଥିଲା। ଏ ପର୍ସ, କ'ଣ ଚୋରି କରୁଥିଲା ନା ଗୋଟେ ପର୍ସ ଚୋରି କରୁଥିଲା। କାହାଠାରୁ? ଏ ମେନ୍, ଜଣେ ବ୍ୟକ୍ତି ଠାରୁ ଗୋଟେ ଚୋର ପର୍ସ ଚୋରି କରୁଥିଲା ବେଳେ ଧରା ପଡ଼ିଲା। ଥିଫ୍ ୱାଜ୍, ସେ ଚୋରଟି ଥିଲା, ଚୋରଟିକୁ, sorry, handed over to the police। ସେ ଚୋରଟିକୁ କ'ଣ ନା ପୋଲିସ ହାତକୁ ଦେଇ ଦିଆଗଲା। ହ୍ୟାଣ୍ଡେଡ୍ କରାଗଲା ମାନେ ତାକୁ ହସ୍ତାନ୍ତର କରାଗଲା। ଦ ପୋଲିସ, ସେ ଯେଉଁ ପୋଲିସ ଥିଲେ, sent him to the jail। ସେ ପୋଲିସ ମାନେ କ'ଣ କଲେ? ତାକୁ ଜେଲକୁ ପଠେଇଦେଲେ। ସେଣ୍ଟ ହେଉଛି ପଠାଇବା, ସେଣ୍ଟ ହେଉଛି ପଠାଇଦେଲେ, ସେକେଣ୍ଡ ଫର୍ମ। ଦ ପର୍ସନ୍, ସେ ଲୋକଟି, ବ୍ୟକ୍ତିଟି କିଏ ନା ହୁ ୱାଜ୍ ଆରେଷ୍ଟେଡ୍, ଯିଏକି ଆରେଷ୍ଟେଡ୍ ହେଇଥିଲା, ଯିଏକି ଚୋର ବୋଲି କ'ଣ ଦୋଷୀ ସାବ୍ୟସ୍ତ ହେଇଥିଲା, ସେ ଆରେଷ୍ଟେଡ୍ ହେଇଥିଲା, had to be tried out in a court। ତାକୁ କ'ଣ ନା କୋର୍ଟକୁ ବିଚାର କରିବା ପାଇଁ, ସେ ଯେ କେଉଁ ଭଳିଆ ଦୋଷ କରିଛି, କେଉଁ ଭଳିଆ ଦଣ୍ଡ ପାଇବ, ସେଥିପାଇଁ ତାକୁ କୋର୍ଟକୁ ଚାଲାଣ କରାଗଲା। ସେ ଚୋରକୁ କ'ଣ ନା କୋର୍ଟକୁ ପଠାଗଲା। ସେଇଠି ତାର କେଉଁ ଭଳିଆ ସେ ଦୋଷ କରିଛି, କ'ଣ ଦୋଷ କରିଛି, ସେ ସେ ଦଣ୍ଡ ପାଇବ। ସେଠି ମୁଖ୍ୟ ବିଚାରପତି ତାକୁ ସେ ଯେଉଁ ଭଳିଆ ଦୋଷ କରିଛି, ତାକୁ ସେଇଭଳିଆ ଦଣ୍ଡ ଦିଆଯିବ। ତ on the day of trial, ଯେଉଁଦିନ ତାର ବିଚାର ହେବାର ଥିଲା, ସେଇଦିନ, ଯେଉଁଦିନ ତାର ବିଚାର ହେଲା, ସେଦିନ କ'ଣ ଦ ମେନ୍, ସେ ଯେଉଁ ଲୋକଟି, ହୁଜ୍ ପର୍ସ ୱାଜ୍ ଷ୍ଟୋଲେନ୍, ଯାହାର ପର୍ସଟି ଚୋରି ହୋଇଥିଲା, ଲୋକଟି ଯାହାକୁ ପୋଲିସ ମାନେ ଧରିକି ନେଇଗଲେ, ତାକୁ କୋର୍ଟକୁ ନେଇଗଲେ, ସେ କିଏ ଥିଲା ନା ଚୋର ଥିଲା। ଆଉ ଏଠାରେ କ'ଣ ଅଛି ଦେଖ, ଦ ମେନ୍, ସେ ଲୋକ, ହୁଜ୍ ପର୍ସ ୱାଜ୍ ଷ୍ଟୋଲେନ୍, ଯାହାର ପର୍ସ ସେ ଲୋକଟି ନେଇଯାଇଥିଲା, ସେଇ ବ୍ୟକ୍ତିଟି ହାୟାର୍ଡ, ସେ ତାଙ୍କୁ କ'ଣ ନା ଆଣିଥିଲା, ହାୟାର୍ଡ କରିଥିଲା a lawyer and the three witness। ସେ ଯେଉଁ ସାକ୍ଷୀ ଆକାରରେ, ସାକ୍ଷୀ ମାନେ କ'ଣ? ଯେଉଁମାନେ କି ଦେଖିଥିଲେ ଯେ ଏ ହିଁ ସେଇ ମାନେ ସେ ଚୋରି କରିଛି ବୋଲି। ଆଉ ତା ସହିତ କ'ଣ ନା ଜଣେ ଲୟର, ଜଣେ ଓକିଲକୁ ଆଣିଥିଲେ ଯେ ପ୍ରମାଣ କରିପାରିବେ ଯେ ସେ ଯେଉଁ ଦୋଷୀ ଥିଲା ସେ ଚୋର ବୋଲି। ତାହେଲେ ସେ ଯେଉଁ ଯାହାର ପର୍ସଟି ଚୋରି ହୋଇଥିଲା, ସେ କେଉଁମାନଙ୍କୁ ନେଇ ଆସିଥିଲେ ନା ଜଣେ ଓକିଲକୁ ଆଣିଥିଲେ ଆଉ ତିନି ଜଣ ସାକ୍ଷୀକୁ ଆଣିଥିଲେ ଯେ ଦର୍ଶାଇବା ପାଇଁ ଯେ ସେ ହିଁ ଚୋର ବୋଲି। ତ ଏଥିରେ ଷ୍ଟୋରିଟି କ'ଣ ରହିଛି ନା ଜଣେ ବ୍ୟକ୍ତିର ପର୍ସ ଚୋରି ହେଇଯାଇଛି। ସେ ଯେଉଁ ଚୋରକୁ ପୋଲିସ ମାନେ ଧରିଛନ୍ତି, ତାକୁ କୋର୍ଟ ଚାଲାଣ କରିଛନ୍ତି ଏବଂ ଯାହାର ପର୍ସଟି ଚୋରି ହେଇଛି, ସେ କ'ଣ କରୁଛି ନା ଜଣେ ଲୟର, ଓକିଲକୁ ଆଣିଛି ଆଉ ତିନି ଜଣ ସାକ୍ଷୀକୁ ଆଣିଛି ଯେ ସେ ହିଁ ଚୋର କରିଛି ବୋଲି। ସେ ତିନି ଜଣ ସାକ୍ଷୀକୁ ଆଉ ତାହା ପ୍ରମାଣ କରିବା ପାଇଁ ଜଣେ ସେ ଓକିଲକୁ, ଲୟରକୁ ଆଣିଛି। ତାପରେ କ'ଣ ରହିଛି?
The witness were present when the purse was stolen. ସେ ଯେଉଁ ୱିଟନେସ୍, ତିନି ଜଣ ସାକ୍ଷୀ କ'ଣ ଯେ, ସାକ୍ଷୀ କ'ଣ ନା ଯେଉଁମାନେ ଦେଖିଛନ୍ତି, ଯେଉଁମାନେ ଜାଣିଛନ୍ତି ଯେ ସେଇ ପର୍ସ ଚୋରି କରିଛି ବୋଲି ସେମାନେ ଜାଣିଛନ୍ତି। ସେ ତିନି ଜଣ ସାକ୍ଷୀ ଥିଲେ ଯେ ସେମାନେ ପ୍ରମାଣ ଦେଇପାରିବେ ଯେ ସେ ଚୋରି କରିଛି ବୋଲି। ସେମାନେ ହେଉଛନ୍ତି ୱିଟନେସ୍। ତାହେଲେ ସେ ତିନି ଜଣ ୱିଟନେସ୍ ସେମାନେ ପ୍ରେଜେଣ୍ଟ, ୱେର୍ ପ୍ରେଜେଣ୍ଟ, ସେମାନେ ଉପସ୍ଥିତ ଥିଲେ। କେତେବେଳେ ନା when the purse was stolen, ଯେତେବେଳେ ପର୍ସଟି ଚୋରି ହୋଇଥିଲା ସେତେବେଳେ ସେମାନେ ଉପସ୍ଥିତ ରହିଥିଲେ। ଦ ଥାର୍ଡ଼ ୱିଟନେସ୍, ଯେଉଁ ତିନି ଜଣ ସାକ୍ଷୀ ଆସିଥିଲେ ସେ ମଧ୍ୟରୁ ତିନି ନମ୍ବର ସାକ୍ଷୀଟି ହେଡ୍ ସମ୍ ପ୍ରୋବ୍ଲେମ୍ସ, ତାର କିଛି ପ୍ରୋବ୍ଲେମ୍, ଅସୁବିଧା ହୋଇଥିଲା। He could not come, ତେଣୁ ସେ ଆସିପାରିନଥିଲା। ତାପରେ କ'ଣ ରହିଛି? At the time of trial, ଯେଉଁ ସମୟରେ କି ବିଚାର କରିବାର ସମୟ ଆସିଲା ଯେ କିଏ ଦୋଷୀ କି ନିର୍ଦ୍ଦୋଷ, ସେଇ ସମୟରେ ଦ ଫାର୍ଷ୍ଟ ୱିଟନେସ୍, ଯିଏକି ପ୍ରଥମ ସାକ୍ଷୀ ଥିଲେ, was called the witness box, ତାଙ୍କୁ ସାକ୍ଷୀ ବାକ୍ସରେ, ଚିତ୍ର ଦେଖିପାରୁଥିବ ଯେ ସାକ୍ଷୀ ବାକ୍ସ, ତାଙ୍କୁ ଯେ ସେ ପ୍ରମାଣ କରି ତାଙ୍କୁ କିଛି ପ୍ରଶ୍ନ ପଚରାଯିବ, ସେ ଠିକ୍ କି ଭୁଲ ସେ ତାଙ୍କ ଇଚ୍ଛା ଅନୁସାରେ ଦେବେ। ତାପରେ ଓକିଲ ତାଙ୍କୁ ଠିକ୍ କି ଭୁଲ ପ୍ରମାଣ କରିବେ। ତାହେଲେ ତାଙ୍କୁ ୱିଟନେସ୍ ବକ୍ସ, ସାକ୍ଷୀ ବାକ୍ସରେ, ଏ ଯେଉଁ କୋଠା ଗୁଡ଼ା ଦେଖୁଛ, ଏଥିରେ ତାଙ୍କୁ ଡକାଗଲା। ଦ ଜଜ୍ ଆସ୍କ, ଯିଏକି ବିଚାରପତି ଥିଲେ ସିଏ ପଚାରିଲେ, "When was the theft made?" When ମାନେ କେତେବେଳେ, ୱାଜ୍ the theft made, କେତେବେଳେ ଚୋରିଟି ହୋଇଥିଲା? Was it day, ଏହା ରାତି ଥିଲା, ଅର୍ ନାଇଟ୍, ଏହା ରାତି ଥିଲା? ଜଜ୍ ଏଇ କ୍ୱେଶ୍ଚନଟି ସେ ପ୍ରଥମ ସାକ୍ଷୀକୁ ପଚାରିଲେ। ଫାର୍ଷ୍ଟ ୱିଟନେସ୍ ରିପ୍ଲାଏ, ସେ ଯେଉଁ ପ୍ରଥମ ସାକ୍ଷୀ ଥିଲା ସେ ଉତ୍ତର ଦେଲା, "It was day, my lord." ଏହା କ'ଣ ଥିଲା? ଦିନ ଥିଲା ବୋଲି ସେ ଉତ୍ତର ଦେଲା। The second questions judge, ଦ୍ୱିତୀୟ ପ୍ରଶ୍ନ ଜଜ୍ ପଚାରିଲେ, "How many persons were present, sorry, how many persons were there at time of theft?" ମାନେ ସେଇ ଯେଉଁ ଚୋରି ହେବା ସମୟରେ କେତେ ଜଣ ପର୍ସନ୍ସ, ଲୋକମାନେ ସେଠାରେ ପ୍ରେଜେଣ୍ଟ ରହିଥିଲେ? "Five, Your Honour," said the witness. ସେ ଯେଉଁ ସାକ୍ଷୀ ଉତ୍ତର ଦେଲେ, ପାଞ୍ଚ ଜଣ ପାଖରେ ପାଞ୍ଚ ଜଣ ଲୋକ ଥିଲେ ବୋଲି ସେ କହିଲେ। ଦ ଜଜେସ୍ ଥାର୍ଡ଼ କ୍ୱେଶ୍ଚନ୍, ତାପରେ ସେ ତିନି ନମ୍ବର ପ୍ରଶ୍ନ ପଚାରିଲେ, "What is the colour of the stolen purse was?" ସେ ଯେଉଁ ଚୋରଟି ଚୋରି କରିଥିଲା ପର୍ସଟି, ସେ କେଉଁ ରଙ୍ଗର ଥିଲା? "Black, Your Honour," replied the witness. ସେ ଯେଉଁ ସାକ୍ଷୀ ଜଣକ କ'ଣ ଉତ୍ତର ଦେଲେ? ତାହା ବ୍ଲାକ୍ ରଙ୍ଗର ଥିଲା ବୋଲି ସେ ଉତ୍ତର ଦେଲେ।